ଥଣ୍ଡା ହେଇଗଲାଣି, ଏବେ ତାକୁ ମୁଁ ମିକ୍ସ କରିନେବି। ବଢ଼ିଆ।
ହେଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମୁନ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଠି ମୁଁ ମୋର ଲଞ୍ଚ ଆଉ ବ୍ରେକଫାଷ୍ଟ ବନାଉଛି। ତ ମୋତେ ପ୍ରତ୍ୟେକ ଦିନ ସକାଳେ 30ରୁ 45 ମିନିଟ୍ସ ଲାଗିଥାଏ ଲଞ୍ଚ ଆଉ ବ୍ରେକଫାଷ୍ଟ ବନେଇବା ପାଇଁ। ତ ସେପଟେ ମୁଁ ଭାତ, ଡାଲି ଆଉ ସେପଟେ ବାଇଗଣ ଭଜା ମୁଁ ବସେଇ ଦେଉଛି। ଆଜି ସଟରଡେ, ସେଥିପାଇଁ ଆମର ଭେଜ୍ ଆଜି। ତ ଭିଡ଼ିଓଟିକୁ ଆପଣ ସ୍କିପ୍ ଟୋଟାଲି କରିବେନି, ପୁରାପୁରି ଦେଖିବେ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓର ମୋର ନୋଟିଫିକେସନ୍ ଯାଇପାରିବ। ତାହେଲେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ ଆଉ ଟୋଟାଲି ବି ସ୍କିପ୍ କରନ୍ତୁନି। ତ ମୋର ଏବେ ଲଞ୍ଚ ରେଡ଼ି ହେଇଯାଇଛି। ତ ମୁଁ ଏବେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ଆମର ଚିନିବାଲା ପରଟା ରହିଛି। ତ ପରଟାରେ ତ ବହୁତ ରକମ ସେପ୍ ଥାଏ, ଏଇ ସେପ୍ଟା ମୋ ମା ବନାନ୍ତି। ଲଞ୍ଚ ରେଡ଼ି ହେଇଯାଇଛି, କେବଳ ମୋର ଡାଲିଟା ରହିଛି। ବ୍ରେକଫାଷ୍ଟ ରେଡ଼ି ହେଇଗଲେ ମୁଁ ଡାଲି ତାପରେ ବସେଇଦେବି। ତାପରେ ଆଜି ମୁଁ ଆଉ ଗୋଟେ ଭଲ ଜିନିଷଟେ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ସବୁ ରେଡ଼ି ହେଇସାରିଲା ପରେ, ମୋ ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ପୁରାପୁରି ଦେଖନ୍ତୁ। ମୋର ଲଞ୍ଚ ଆଉ ବ୍ରେକଫାଷ୍ଟ ଏବେ ରେଡ଼ି ହେଇଗଲାଣି। ତ ମୁଁ ଏବେ ଖାଇକି ରେଷ୍ଟ ନେଇକି ତ ଲଙ୍କା ଆଚାର ମୁଁ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ମୁଁ ଏଠି କେତେ ଲଙ୍କା ନେଇଛି। ଆଜି ମୁଁ ଲଙ୍କା ଆଚାର ବନେଇବି। ତ ଦେଖନ୍ତୁ, ଲଙ୍କା ଗୁଡ଼ା ପୁରା ଭଲସେ ଧୋଇକି ନେଇ ଆସିଛି। ତାପରେ ତାକୁ ପୁରା ପୋଛି ଦେଉଛି, ଗୋଟେ ଟାୱେଲରେ ରଖିଦେଇଛି, ପାଣିଟା ଶୁଖିଯିବ। ତ ଦେଖନ୍ତୁ, ମୁଁ କେମିତି କାଟୁଛି, ହାତ ଜଳିବ ବୋଲି। ତ କଇଁଚିରେ କାଟିଲେ ହାତ ଜଳିବନି ବେଶୀ। ଏଇ ଷ୍ଟାଇଲରେ କାଟିପାରିବେ ଲଙ୍କା ଆଚାର ପାଇଁ, ନହେଲେ ଏଇଭଳିଆ ବି କାଟିପାରିବେ। 3 ପିସ୍ କରିଦେବେ ଏମିତି ଛୋଟ ଛୋଟ। ତ ଚାଲନ୍ତୁ, ଯେତେବେଳେ ମୁଁ ମସଲା ବନେଇବି ଆପଣମାନଙ୍କୁ ସହିତ ସେୟାର କରିବି। ଲଙ୍କା ଗୁଡ଼ା କାଟିଦେଇ ଲଙ୍କା ଆଚାର ବନେଇବା ପାଇଁ ତ ମୁଁ ନେଇଛି 500 ଗ୍ରାମର ନେଇଛି ଲଙ୍କା। ତ ମୁଁ ଏଠି ଲଙ୍କା ଗୁଡ଼ାକ ଏବେ କାଟି ନେଲି। ଏବେ ମୁଁ ତା'ର ମସଲା ବନେଇବି। ଏଠି ଟିକେ ଜୁଆଣି ନେଇନେବି। ଟିକେ ଜୁଆଣି ନେଇନେବି। ତାପରେ ଟିକେ ଧଣିଆ, ଜୁଆଣି, ଧଣିଆ। ତାପରେ ଏଇଟା ସୋରିଷ ନେଇ ନେଉଛି, ଦେଖନ୍ତୁ। ତାପରେ ମୁଁ ଟିକେ ମେଥି ନେବି। ମେଥି ବେଶୀ ପକେଇବିନି, ଏତିକି ବାସ୍। ଆଉ ଟିକେ ଧଣିଆ ନେଇନି, ସୋରିଷର ପରିମାଣ ଟିକେ ଅଧିକ ହେଇଗଲା। ତ ଏଗୁଡ଼ାକ ମୁଁ ଟିକେ ଏବେ ଭାଜିଦେବି, ମାନେ ବେଶୀ ଭାଜିବେନି, ଖାଲି ଗୋଟେ 10ରୁ 20 ସେକେଣ୍ଡ ପାଖାପାଖି ଟିକେ ଭାଜି ନେବି। ଖାଲି ଜଷ୍ଟ 10ରୁ 20 ସେକେଣ୍ଡ ତାକୁ। ଏବେ ଥଣ୍ଡା ହେଇଗଲାଣି, ଏବେ ତାକୁ ମୁଁ ମିକ୍ସ କରିନେବି। ବଢ଼ିଆ ସ୍ମେଲ୍ ଆସୁଛି। ତ ତାକୁ ଗ୍ରାଇଣ୍ଡ କରିସାରିଲେ ଆହୁରି ବଢ଼ିଆ ସ୍ମେଲ୍ ଆସିବ। ଦେଖନ୍ତୁ, ମୁଁ ଏବେ ମସଲାକୁ ଗ୍ରାଇଣ୍ଡ କରିକି ଆଣିଲି, ବହୁତ ବଢ଼ିଆ ସ୍ମେଲ୍ କରୁଛି। ତ ଏବେ ମୁଁ କ'ଣ କରିବି ନା, ଏ ଯେଉଁ କଢ଼ାଟା ବସେଇଛି, ତେଲ ଗରମ କରିବି ସେଥିରେ, ସୋରିଷ ତେଲ। ସୋରିଷ ତେଲ ଗରମ କରିବି। ସୋରିଷ ତେଲ ଗରମ କରିଦେଲି। ପୁରା ତେଲ ଗରମ ହେଲେ ଯାଇକିନା ଛାଡ଼ିବି। ପୁରାପୁରି ମୋ ତେଲ ଗରମ ହେଇଗଲାଣି। ତ ଏବେ ମୁଁ କ'ଣ କରିବି ନା, ତାକୁ ପୁରା ବନ୍ଦ କରିଦେଇକି ଲଙ୍କା ଗୁଡ଼ାକ ପକେଇବି। ତ ଦେଖିପାରୁଥିବେ, ତ ପକେଇ ସାରିଲା ପରେ ଏ ଯେଉଁ ପାଉଡ଼ର ବନେଇଥିଲି, ପାଉଡ଼ରଟା ତେଲରେ ପକେଇକି ଲଙ୍କା ପକେଇବେନି, ଯଦି ପକେଇବେ ତ ପିତା ଲାଗିବ। ତ ଏବେ ସେ ପାଉଡ଼ରଟାକୁ ପକେଇଦେଲି, ବଢ଼ିଆ ସ୍ମେଲ୍ ଆସୁଛି। ତାପରେ ମୁଁ ଟିକେ କ'ଣ ପକେଇବି ନା, ଲୁଣ ପକେଇବି। ଲୁଣ ଟିକେ ବେଶୀ ଦେବେ, ଲୁଣ ଦେବେ ଟିକେ ବେଶୀ, ତ ଆଚାର ଟିକେ ଲୁଣ ଭଲ। ପରେ ଟିକେ ହଳଦୀ। ତାପରେ ଦେଖନ୍ତୁ, ମୁଁ ଏଇଠି ଟିକେ ଖାଲି ଜଷ୍ଟ ହିଙ୍ଗୁ ନେଇଛି। ହିଙ୍ଗୁ ନେଇଛି ଏଇଟା। ତ ହିଙ୍ଗୁ ପକେଇଲେ ଏଇଥିପାଇଁ ଯେ ବେଶୀ ଦିନ ଟିକେ ଷ୍ଟୋର୍ କରିକି ଆପଣ ରଖିପାରିବେ। ତାପରେ ମୁଁ ତାକୁ ଭଲସେ ପୁରା ଗୋଳେଇ ଦେବି।
ତ ଏବେ ମୋର ଆଚାର ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖେଇବି। ତ ମୋର ଆଚାର କମ୍ପ୍ଲିଟ୍ ହେଇଯାଇଛି। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ।